ଯେତେ ଶୀଘ୍ର ହେବ ଚେଷ୍ଟା କରିବୁ। ଯେମିତି ଏବେ ଫ୍ଲାଇଟ୍ରେ ଲୋକ ଆସିବେ, 25 ତାରିଖଠୁ ଆରମ୍ଭ ହେବ, ସେପଟେ 1 ତାରିଖ ଠାରୁ ଟ୍ରେନ୍ ଗୁଡ଼ାକ ଆରମ୍ଭ ହେବ। ତେଣୁ ଆମେ ବସ୍ କମ୍ୟୁନିକେସନଟା କିଭଳି ଭାବରେ ଆମର ହେଇପାରିବ, ସେଥିପାଇଁ ସ୍ୱତନ୍ତ୍ର ଭାବରେ ଭାରତ ସରକାର ମଧ୍ୟ ବସ୍ ଫସର କ'ଣ କେବଳ ଷ୍ଟେଟ୍ମାନଙ୍କୁ ସେ ଦାୟିତ୍ୱ ସବୁ ଛଡ଼ା ହେଇଛି, ରାଜ୍ୟ ସରକାରମାନେ ସବୁ ନିଷ୍ପତ୍ତି ନେବେ ବୋଲି। ଆମେ ନିଷ୍ପତ୍ତି ନେବୁ ବସିକିରି ଆଲୋଚନା କରି। OSRTC ବସ୍ ତ ଏବେ ବର୍ତ୍ତମାନ ଏବେ କେବଳ ଆମର ଲୋକ ନିଆ ଅଣା, ଏଇ ଯେଉଁ ଶ୍ରମିକ ଭାଇମାନଙ୍କୁ ନିଆ ଅଣାରେ ବସ୍ ଅଣ୍ଟୁ ନାହିଁ। OSRTCର ପ୍ରାଇଭେଟ୍ ବସ୍ ମଧ୍ୟ କିଛି ଲାଗିଛି ସେଥିରେ। ତେଣୁ ସେ ବସ୍ ପ୍ରାୟ ସେ କାମରେ ସବୁ ଲାଗିଛନ୍ତି। ଏବେ ସେ ବସ୍ ନେବା ଆଣିବା ଯେଉଁ ସମସ୍ୟା, ସେ ବଡ଼ ସମସ୍ୟା ହେଇଯାଇଛି। କିଏ ବସ୍ରେ ପଳେଇ ଆସୁଛନ୍ତି, କିଏ କେଉଁଠି ରାୟଗଡ଼ା ରହିଗଲା, କିଏ ବଲାଙ୍ଗୀର ରହିଗଲା, ସେମାନଙ୍କୁ ନେଇକି ତାଙ୍କ ଜିଲ୍ଲାମାନଙ୍କୁ ସବୁ ଛାଡ଼ିବାକୁ ପଡ଼ୁଛି। ଇଏ ସମସ୍ୟା ହେଇଛି। OSRTCର କେତେ ମାତ୍ର 400 500 ଗାଡ଼ି OSRTCର, ସେ ଗାଡ଼ି ଗୁଡ଼ା ସେଥିରେ ଲାଗିଛି। ତା ସାଙ୍ଗରେ ପ୍ରାଇଭେଟ୍ ବସ୍ ମାନେ ମଧ୍ୟ କିଛି ଏନଗେଜ୍ ହେଇଛନ୍ତି। ତେଣୁ ଏଇଟାକୁ ଆମେ କିଭଳି ଭାବରେ ଟିକେ ଠିକ୍ ଭାବରେ ବସିକିରି ଆଲୋଚନା କରି ଯେତେ ଶୀଘ୍ର ହେବ ଆମେ ଆମର ଚେଷ୍ଟା ଚାଲୁଛି ଯେ ତାକୁ ଗାଡ଼ି ଚାଲିବ।
ଆମେ ଆଶା କରିବୁ ମଙ୍ଗଳବାର ସୁଦ୍ଧା ଡକାଯିବ।
ଆମେ ଯେତେ ଶୀଘ୍ର ହେବ ଆମେ ଏପଟେ ନିଷ୍ପତ୍ତି ଆମେ ପହଞ୍ଚିଲା ପରେ ଡାକି ବସି କଥା ହେବୁ। ଜାଣିଛନ୍ତି, ଆମେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଇଏ ଅଛନ୍ତି, ଚିଫ୍ ସେକ୍ରେଟାରୀ ଅଛନ୍ତି, ତାଙ୍କର ଯେଉଁ କରୋନା କୋଅର୍ଡ଼ିନେଟର କମିଟି ସବୁ ଅଛନ୍ତି, ଆମ ସେକ୍ରେଟାରୀ ସବୁ ସେଥିରେ ଅଛନ୍ତି। ସମସ୍ତେ ବସିକିରି ଆଲୋଚନା ହେବ, ଆଲୋଚନା ପରେ ହିଁ ଗୋଟେ ନିଷ୍ପତ୍ତିରେ ପହଞ୍ଚିବ।